ଏଥର ଭୁବନେଶ୍ୱର ସ୍ୱଚ୍ଛତା କ୍ଷେତ୍ରରେ ଜାତୀୟ ସ୍ତରରେ 80ତମ ସ୍ଥାନରେ ରହିଛି। ଗତବର୍ଷ ଏହା 144ତମ ସ୍ଥାନରେ ଥିଲା ଏବଂ ତା ପୂର୍ବ ବର୍ଷ 241 ନମ୍ବର ସ୍ଥାନରେ ରହିଥିଲା। ଏହାର ପୁରା ଶ୍ରେୟ ଭୁବନେଶ୍ୱରବାସୀଙ୍କ ସହିତ ବିଏମ୍ସିର ସମସ୍ତ କର୍ମକର୍ତ୍ତାଙ୍କୁ ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ସେ କହିଛନ୍ତି ଯେ ଆମ ପାଇଁ ଆଜି ସମୀକ୍ଷା କରିବାର ଦିନ ଏବଂ ଉତ୍ସବ ପାଳନ କରିବାର ଦିନ। ପୂର୍ବରୁ ସଫେଇ କ୍ଷେତ୍ରରେ ଭୁବନେଶ୍ୱର ବହୁତ ଉପରକୁ ଆସିଛି, ଯାହାକୁ ଉତ୍ସବ ଭାବରେ ଭୁବନେଶ୍ୱରବାସୀଙ୍କୁ ପାଳନ କରିବା ପାଇଁ କହିଛନ୍ତି ଭୁବନେଶ୍ୱର ମେୟର। ଏହି ସମ୍ମାନ ସମ୍ପୂର୍ଣ୍ଣ ଭୁବନେଶ୍ୱରବାସୀଙ୍କର। ଆସନ୍ତା ବର୍ଷକୁ କିଭଳି ଆମେ ପ୍ରଥମରୁ ଦଶମ ସ୍ଥାନ ମଧ୍ୟରେ ରହିବା, ତାହା ହେଉଛି ଆମର ମୂଳ ଲକ୍ଷ୍ୟ। ଏଥିପାଇଁ ଭୁବନେଶ୍ୱରବାସୀ ଅଳିଆକୁ ପୃଥକୀକରଣ କରି ପକାଇବା ପାଇଁ ସେ ନିବେଦନ କରିଛନ୍ତି।
ଏ ଆୱାର୍ଡର ଭାଗିଦାରୀ ହେଉଛନ୍ତି ପ୍ରତ୍ୟେକ ଭୁବନେଶ୍ୱରବାସୀ, ପ୍ରତ୍ୟେକ କର୍ପୋରେଟର, ପ୍ରତ୍ୟେକ ବିଏମ୍ସିର ଅଫିସିଆଲ, ପୁରା ଟିମ୍ ବିଏମ୍ସି ଏବଂ ପ୍ରତ୍ୟେକ ଲୋକ ମିଶିକି ଯେଉଁ ପରିଶ୍ରମ କରିଛନ୍ତି, ସେ ପରିଶ୍ରମର ଫଳ ଆଜି ସାମଗ୍ରିକ ଭାବରେ ମଧ୍ୟ ଭୁବନେଶ୍ୱରର ଯେଉଁ ସ୍ଥିତି ରହିଛି ସ୍ୱଚ୍ଛ ସର୍ବେକ୍ଷଣର, ସେଟା ଗତ ବର୍ଷ 144 ଥିଲା, ଏ ବର୍ଷ ମଧ୍ୟ ବଢ଼ିକି ସେଟା 80କି ପହଞ୍ଚିଛି। ଏବଂ ଗୋଟେ ଦିନ ଆସିବ, ବେଶୀ ନୁହେଁ, ଆସନ୍ତା ବର୍ଷକୁ ଆମେ ଆଶା କରୁଛୁ ଯେ ଆମେ 1ରୁ 10 ଭିତରେ ରହିବୁ। ତେଣୁ ସମସ୍ତଙ୍କର, ଭୁବନେଶ୍ୱରବାସୀଙ୍କୁ ମୋର କେବଳ ଗୋଟିଏ ବିନୀତ ଅନୁରୋଧ ଯେ ସମସ୍ତେ ଏଇ ଯେଉଁ ସ୍ୱଚ୍ଛତା ଅଭିଯାନରେ ସାମିଲ ହୁଅନ୍ତୁ ଏବଂ ଭୁବନେଶ୍ୱରକୁ ସୁନ୍ଦର ଏବଂ ସରସ କରନ୍ତୁ।
ରାୟଗଡ଼ା ଜିଲ୍ଲା। 1992 ମସିହା ଅକ୍ଟୋବର 2 ତାରିଖରେ ରାୟଗଡ଼ାକୁ ମିଳିଥିଲା ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା। 11ଟି ବ୍ଲକ, ଗୋଟିଏ ପୌର ପରିଷଦ ଏବଂ ଦୁଇଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ 182ଟି ଗ୍ରାମ ପଞ୍ଚାୟତର ମିଶ୍ରଣରେ ଏହି ଜିଲ୍ଲା ଗଠନ ହୋଇଥିଲା। ନିର୍ବାଚନୀ କ୍ଷେତ୍ରରେ ଏହି ଜିଲ୍ଲାରେ ତିନିଟି ନିର୍ବାଚନ ମଣ୍ଡଳୀ ରହିଛି। ଜିଲ୍ଲା ଗଠନ ପରେ ଭିତ୍ତିଭୂମିର ବିକାଶ ତଥା ଜିଲ୍ଲାବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ମୌଳିକ ସମସ୍ୟାର ଅନ୍ତ ଘଟାଇବା ପାଇଁ ଅଞ୍ଚଳବାସୀଙ୍କ ମନରେ ଆଶା ସଞ୍ଚାର ହୋଇଥିଲା। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ଅନେକ ଆଦିବାସୀ ବସବାସ କରୁଥିବା ବେଳେ ସେମାନଙ୍କ ଉନ୍ନତି ଦିଗରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଜିଲ୍ଲାକୁ ତ୍ୱରିତ ବେଗରେ ବିକାଶର ମାନଦଣ୍ଡରେ ସାମିଲ କରିବା ପାଇଁ 2018 ମସିହାରେ ଆକାଂକ୍ଷୀ ଜିଲ୍ଲା ଭାବରେ ରାୟଗଡ଼ାକୁ ନୀତି ଆୟୋଗ ଦ୍ୱାରା ମନୋନୀତ କରାଯାଇଥିଲା, ଯାହାଦ୍ୱାରା କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ସିଧାସଳଖ ଜିଲ୍ଲା ପ୍ରଶାସନ ମାଧ୍ୟମରେ କାର୍ଯ୍ୟକାରୀ ହେବା ସହିତ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେବାର ସମ୍ଭାବନା ସୃଷ୍ଟି ହୋଇଛି।
ଲୋକ ଏବଂ ସରକାରଙ୍କ ମଧ୍ୟରେ ଯେଉଁ ଦୂରତା ପୁରା କମିଯାଇ ସମସ୍ତେ ସମସ୍ତଙ୍କର ନିକଟତର ହୋଇପାରିଛନ୍ତି ଏବଂ ରାଜନୈତିକ, ବ୍ୟୁରୋକ୍ରାଟ୍ସ, ଜୁଡ଼ିସିଆରୀ ଏବଂ ପ୍ରେସ୍, ଯେଉଁ ଚାରିଟା ପିଲର, ସମସ୍ତେ ଚେଷ୍ଟା କରୁଛନ୍ତି ରାୟଗଡ଼ା ଜିଲ୍ଲା ଆହୁରି ସମୃଦ୍ଧି ହେଉ।
ଆମେ 30 ବର୍ଷରେ ପଦାର୍ପଣ କରିଛୁ। ନିଶ୍ଚିତ ଭାବେ ଏହି ଅବସରରେ ରାୟଗଡ଼ା ଜିଲ୍ଲାର ଅନେକ ପରିବର୍ତ୍ତନ ଘଟିଛି। ଆପଣମାନେ ଜାଣୁଛନ୍ତି, ଦେଖୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ କୃଷିଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଛି।
ସମସ୍ତେ ଏଇଟା ଆଗ୍ରି କରିବେ କି ଗତ 30 ବର୍ଷରେ ରାୟଗଡ଼ାର ଯେ ଚିତ୍ର ଅଛି ସେ ପରିବର୍ତ୍ତିତ ହେଇଯାଇଛି। ଏବେ ଏଇଠି ଆଜି ମାଇନିଂ ବି ହେଇଛି, ଇଣ୍ଡଷ୍ଟ୍ରିଜ୍ ବି ଚାଲିଛି, ଭଲ ଲେଭେଲରେ କମର୍ସିଆଲ ଫାର୍ମିଂ ଚାଷ ଚାଲିଛି। ଗୁଡ଼ାଏ ମିଶନ ଶକ୍ତି ଗ୍ରୁପ୍ସ ବହୁତ ଭଲ କାମ କରିଛନ୍ତି।
ଏହି 30 ବର୍ଷ ମଧ୍ୟରେ ପ୍ରଶାସନ ଲୋକଙ୍କ ନିକଟତର ହେବା ସହ ଲୋକଙ୍କ ମୌଳିକ ସୁବିଧା ଯୋଗାଇ ଆସୁଛି। କିଛି ବିକାଶ ହେଇଛି, ଆଉ ଅନେକ ବାକି ରହିଛି।
ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଟି ସ୍କାନ୍ ବ୍ୟବସ୍ଥା ଆରମ୍ଭ। ଏହି ଅବସରରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଏବଂ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯୋଗଦେଇ ସିଟି ସ୍କାନ୍ ପ୍ରକୋଷ୍ଠକୁ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଲୋକେ କଟକ, ବାଲେଶ୍ୱର ନଯାଇ ଏଠାରେ ମାଗଣାରେ ସିଟି ସ୍କାନ୍ର ସୁବିଧା ପାଇପାରିବେ ବୋଲି ବିଧାୟକ କହିଛନ୍ତି।
ଆଗାମୀ ଦିନରେ ଭଦ୍ରକର ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ ଉନ୍ନତି ଆପଣ ଦେଖିବାକୁ ପାଇବେ, ଯାହା ଆପଣଙ୍କର ଗେଲପୁରଠାରେ 11 ଏକର ଜାଗାରେ 100 ବେଡ଼୍, 20 କୋଟି ଟଙ୍କାର 100 ବେଡ଼୍ର ମଧ୍ୟ ଚାଲିଛି, କାମ ସରିଯାଇଛି, ତା ଉଦ୍ଘାଟନ ଅପେକ୍ଷାରେ। ଏବଂ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଆମର ଯେଉଁ ନୂଆ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ 300 ବେଡ଼୍ର ସେ କାମ ଦ୍ରୁତ ଗତିରେ ଚାଲିଛି, ଯାହା ବର୍ଷ ଭିତରେ ସରିବ ବୋଲି ଆମେ ଆଶା କରୁଛୁ।
ବାଇଗଣ ଚାଷ ଏବେ ଦେବଗଡ଼ର ଚାଷୀଙ୍କ ପାଇଁ ଭାତ ହାଣ୍ଡି ପାଲଟିଛି। ଶତାଧିକ ଚାଷୀ ଶହ ଶହ ହେକ୍ଟର ଜମିରେ କରୁଛନ୍ତି ବାଇଗଣ ଚାଷ। ଏକର ପିଛା 1.5 ଲକ୍ଷ ଟଙ୍କା ରୋଜଗାର କରି ଚାଷୀମାନେ ଖୁସି ତ ହେଉଛନ୍ତି, ହେଲେ ବଜାର ସୁବିଧା ଏବଂ ସହାୟତା ମିଳିଲେ ଆହୁରି ସଫଳ ହୋଇପାରନ୍ତେ ବୋଲି ସେମାନେ କହିଛନ୍ତି।
ଜମିରେ ହସୁଛି ସୁନାର ଫସଲ। କ୍ୱିଣ୍ଟାଲ କ୍ୱିଣ୍ଟାଲ ବାଇଗଣ ଅମଳ କରିବାରେ ଲାଗି ପଡ଼ିଛନ୍ତି ଚାଷୀ। ଏ ଦୃଶ୍ୟ ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅଞ୍ଚଳର। ପଳସମା, ତାରଙ୍ଗ, ଟୁହିଳାମାଲ ଆଦି ପଞ୍ଚାୟତର ଶହ ଶହ ହେକ୍ଟର ଜମିରେ ଶତାଧିକ ଚାଷୀ କରିଛନ୍ତି ବାଇଗଣ ଚାଷ। ରାତି ପାହିଲେ ଭୁବନେଶ୍ୱର, କଟକର ବେପାରୀଙ୍କ ଭିଡ଼ ଜମୁଛି। ବାଇଗଣ କେଜି ପିଛା 15ରୁ 18 ଟଙ୍କାରେ କିଣି ସେମାନେ ଦୁଇ ଗୁଣ ଦରରେ ବିକ୍ରି କରୁଛନ୍ତି। ବାଇଗଣ ଚାଷୀଙ୍କ ପାଖରେ ସରକାରୀ ସହାୟତା ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି। ବିହନ, ସାର, ଔଷଧ ବାବଦକୁ ସହାୟତା ମିଳିଲେ ଅଧିକ ଲାଭ ମିଳନ୍ତା ବୋଲି କହିଛନ୍ତି ବାଇଗଣ ଚାଷୀ।
ଏକର ପ୍ରତି ଆଜ୍ଞା ଲକ୍ଷେ, 1,80,000, 1.5 ଲକ୍ଷ ଏପରି ବି ଆଜ୍ଞା ପଦା ଅନୁସାରେ ବି ବିକ୍ରି ହେଉଛି। ତାପରେ ଏକର ପ୍ରତି ବି ମଧ୍ୟ 30-40 ହଜାର ଟଙ୍କା ଆଜ୍ଞା ଖର୍ଚ୍ଚ ହେଉଛି। କୁଲି ମୂଲିଆ ବି ବହୁତ ଆଜ୍ଞା ଲାଗୁଛି। ତାପରେ ଯଦି ଟିକେ ବିହନ, ସାର ଏପରି ଯଦି ସରକାର ଟିକେ ସହାୟତା କରିଥିଲେ ଆମେ ଟିକେ ଆଗକୁ ଟିକେ ବି ଯାଇତୁ।
30-35 ହଜାର ଖର୍ଚ୍ଚ କରିଛୁ। ହେଲେ ଏଇକ୍ଷଣିକା ଯଦି ରେଟ୍ ସବୁବେଳେ ରହିବ ବୋଲେ ଆମେ ବିକି ପାରିବୁ ଲକ୍ଷେ 1.5 ଲକ୍ଷ ଟଙ୍କା। ଆଉ ଯଦି ରେଟ୍ ଗଲା ହାରି ବୋଲେ ନାହିଁ। ଆମେ ତ ଚାଷବାସ ଆଉ କିଛି ନାହିଁ, ଖାଲି ବାଇଗଣ ଚାଷ କରୁଛୁ, ସେଇଥିରୁ ପ୍ରତିପୋଷଣ ହେଉଛୁ।
ବାଇଗଣ ଚାଷ ପାଇଁ ଏକର ପିଛା ପ୍ରାୟ 30ରୁ 40 ହଜାର ଖର୍ଚ୍ଚ ହେଉଥିବା ବେଳେ ଭଲ ଅମଳ ହେଲେ 2 ଲକ୍ଷ ଟଙ୍କା ଯାଏଁ ଚାଷୀ ରୋଜଗାର କରନ୍ତି। ମାତ୍ର 4 ମାସ ପରିଶ୍ରମ କରି ଲକ୍ଷାଧିକ ଟଙ୍କା ରୋଜଗାର ହେଉଥିବାରୁ ବାଇଗଣ ଚାଷ ପ୍ରତି ଦିନକୁ ଦିନ ଅଧିକ ଚାଷୀ ଆକୃଷ୍ଟ ହେଉଛନ୍ତି। ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀକୁ ହେକ୍ଟର ପିଛା 20,000 ଟଙ୍କା ଲେଖାଏଁ ସହାୟତା ଦିଆଯାଉଥିବା କୁହାଯାଉଛି। କିନ୍ତୁ ଅଧିକାଂଶ ଚାଷୀଙ୍କ ପାଖରେ ତାହା ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଚାଷୀ ଅନଲାଇନରେ ଆବେଦନ କଲେ ସହାୟତା ଯୋଗାଇ ଦିଆଯିବ ବୋଲି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ କହିଛନ୍ତି।
କିଛି କିଛି ଲୋକଙ୍କୁ ସାହାଯ୍ୟ ଦେଉଛନ୍ତି, କିନ୍ତୁ ଠିକ୍ ସଠିକ୍ ରୂପରେ ସମସ୍ତେ ପାଉନାହାନ୍ତି। ଏଣୁକରି ଏଥିରୁ ବି ଆମେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛୁ। ଯଦି ସରକାର ଆଉ ଟିକେ ଆମକୁ ସାହାଯ୍ୟ କରନ୍ତେ, ଯେଉଁଟାକି ବୈଜ୍ଞାନିକ ଗାର ହେଉ କିମ୍ବା ହର୍ଟିକଲଚର ଡିପାର୍ଟମେଣ୍ଟ ହେଉ, ତାହେଲେ ଆମେ ଆଉ ଟିକେ ଉପକୃତ ହେଇପାରନ୍ତୁ।
ଆମର ଅଛି ବାଇଗଣ ଚାଷ ବା ପନିପରିବା ଚାଷ କଲେ ହେକ୍ଟର ପିଛା 20,000 ଟଙ୍କା ଅଛି ବ୍ୟବସ୍ଥା ରିହାତି ଦେବାର। ତେଣୁ ସେଇ ଚାଷୀ ଭାଇମାନଙ୍କୁ କହିଛୁ ଗୋ ସୁଗମ ଥ୍ରୁରେ ଆପ୍ଲାଏ କରିକି ସେମାନେ ତା'ର ସୁବିଧା ସୁଯୋଗ ନେଇପାରିବେ।
ରାଜ୍ୟ ବାହାରକୁ ଯାଉଛି ଦେବଗଡ଼ର ଏ ଉନ୍ନତ ବାଇଗଣ, କିନ୍ତୁ ଚାଷୀଙ୍କୁ ମିଳୁନି ସରକାରୀ ପ୍ରୋତ୍ସାହନ। ଫଳରେ ଚାଷୀ ସାମାନ୍ୟ ନିରୁତ୍ସାହିତ ରହୁଥିବା ବେଳେ ସରକାରୀ ସହାୟତା ମିଳିଲେ ଅଧିକ ଲାଭ ପାଇବେ ବୋଲି ଚାଷୀ ମହଲରେ ମତ ପ୍ରକାଶ ପାଇଛି। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ର ପୀଠରୁ ପୂଜା ମଣ୍ଡପ ସବୁଠି ଚାଲିଛି ମାଙ୍କ ଆରାଧନା। ମହାପ୍ରଭୁଙ୍କ ଦର୍ଶନ ସହିତ ପୀଠେ ଅଷ୍ଟମୀରେ ଗୋସାଣୀଙ୍କ ଦର୍ଶନ ପାଇଁ ବେଶ୍ ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ। ସାଧାରଣତଃ ଆଶ୍ୱିନ ମାସର ସପ୍ତମୀଠାରୁ ଗୋସାଣୀ ପୂଜାର୍ଚ୍ଚନାର ପରମ୍ପରା ରହିଆସିଥିବା କହିଛନ୍ତି କାକୁଡ଼ି ଖାଇ ପୂଜା କମିଟିର କର୍ମକର୍ତ୍ତା। ଶ୍ରୀମନ୍ଦିରରୁ ଶ୍ରୀଜଗନ୍ନାଥଙ୍କ ଓଲାଗି ପାଟ ଏବଂ ପ୍ରସାଦ ଆସିବା ପରେ ପୀଠରେ ଦେବୀ ପୂଜା ଆରମ୍ଭ କରାଯାଇଛି। ସପ୍ତମୀରେ ଖଡ଼ଗ ପୂଜା ଏବଂ ଅଷ୍ଟମୀରେ ଉଗ୍ର ବଳି ପରମ୍ପରା ରହିଛି। ହେଲେ ମାଙ୍କ ନାମ ଦୃଷ୍ଟିରୁ କାକୁଡ଼ି ଏବଂ କଖାରୁ ବଳି ଦିଆଯାଏ। ଦଶମୀ ତିଥିରେ କାକୁଡ଼ି ଖାଇଙ୍କ ବିସର୍ଜନର ବିଧି ରହିଥିବା ବେଳେ ଏକାଦଶୀ ଦିନ ଅନ୍ୟ ସମସ୍ତ ଗୋସାଣୀଙ୍କ ଭସାଣୀ ଉତ୍ସବ ହେବାର ପରମ୍ପରା ରହିଛି। ସବୁଆଡ଼େ ଜଗତଜନନୀ ମା ଦୁର୍ଗାଙ୍କୁ ପୂଜା କରାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବଙ୍କ ଉପାସନା କରାଯାଉଛି, ଯାହାକୁ ମଧ୍ୟ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଉଛି।
ଜଗନ୍ନାଥ ଦର୍ଶନ ନ କରିପାରନ୍ତି ସେ ପତିତପାବନ ଦର୍ଶନ କରନ୍ତି। ସେଇ ପ୍ରକାର ଯିଏ କାକୁଡ଼ି ଖାଇକି ବିମଳାଙ୍କ ଦର୍ଶନ ନ କରିପାରନ୍ତି ସେ କାକୁଡ଼ି ମା କାକୁଡ଼ି ଖାଇକି ଦର୍ଶନ କରନ୍ତି। ଇଏ କାକୁଡ଼ି ଖାଇ ହେଲେ ମା ବିମଳା। ଦୁର୍ଗାଷ୍ଟମୀରେ ବ୍ରତ ମଧ୍ୟ କରାଯାଏ ଏବଂ ମହାନବମୀ ବ୍ରତ କରାଯାଏ। ଏହି ବିଜୟା ଦଶମୀ ମଧ୍ୟ ବ୍ରତ ଲାଗି କରାଯାଏ। ଏହିପରି ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ।
ଚଳନ୍ତି ବିଗ୍ରହ କହିଲେ ଚଳେ। ମାଆଙ୍କର ଯେଉଁ ମନ୍ଦିର ଭିତରେ ଯେଉଁ ନଥାଏ ପୂଜା ଅବସରରେ ଶାରଦୀୟ ଯେଉଁ ଷୋଳ ପୂଜା ଆରମ୍ଭ ହୁଏ, ସେଥିରେ ମହିଳାମାନଙ୍କର ପ୍ରବେଶ ନିଷେଧ ଥାଏ। ତେଣୁ ମହିଳାମାନଙ୍କୁ ଏଇଠିକି ଆସିକି ମାଆଙ୍କୁ ତାଙ୍କର ଶଙ୍ଖା ସିନ୍ଦୁର ଆଉ ସୁହାଗ ତାର ଆଶୀର୍ବାଦ ନେବା ପାଇଁକା, ପତି ଚିରଞ୍ଜୀବୀ ରୁହନ୍ତୁ ସେଠି ଆଶୀର୍ବାଦ ନେବା ପାଇଁ ଆମେ ଏଠି ଆସି ମାଆଙ୍କୁ ଆରାଧନା କରୁ।
ମା ହେଉଛନ୍ତି ଅତ୍ୟନ୍ତ ଲାସ୍ୟମୟୀ ଏବଂ ଅଚିରେ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଅନେକ ପ୍ରକାର ଦିବ୍ୟ ଆୟୁଧମାନ ଧାରଣ କରିଥାନ୍ତି। ଧନୁ, ତୀର, ଶଙ୍ଖ, ଚକ୍ର, ଖର୍ପର, ପାଶ, ଅଙ୍କୁଶ, ଗଦା, ପଦ୍ମ ଏମିତି ସବୁ।
तो पूरी इस साल घूमने को आए थे क्योंकि 2 साल बाद अभी लॉकडाउन वॉकडाउन सब कोरोना वोरोना चले गया है, तो यहाँ पे देखे आके ये हो रहा है पूजा तो बहुत अच्छा लगा। तो एक फील आया कि हाँ चलो यहाँ पे भी हो रहा है तो माँ को मिस नहीं कर रहे, यहाँ पे आके भी माँ का दर्शन हो गया है।
ବରଗଡ଼ ଜିଲ୍ଲା ଅତାବିରା ଦୁର୍ଗାପୂଜା ମହୋତ୍ସବ ଏକ ଭିନ୍ନ ପରମ୍ପରା ସୃଷ୍ଟି କରିଛି। 1908 ମସିହା ପୂର୍ବରୁ ଅତାବିରା ଥାନା ଫାଣ୍ଡିରେ ପ୍ରଥମେ ଆରମ୍ଭ ହୋଇଥିଲା ମାଙ୍କ ଦଶହରା ଏବଂ ଦୁର୍ଗାପୂଜା। ଏହି ପୂଜା ମହୋତ୍ସବକୁ ଦେଖି ଗ୍ରାମବାସୀ ଅନୁପ୍ରାଣିତ ହୋଇ ଦଶହରା ବେଳେ ରଞ୍ଜିତା ପର୍ବ ଆରମ୍ଭ କରିଥିଲେ। ସେହି ସମୟରେ ମାନସିକ ନେଇ ଆସୁଥିବା ଭକ୍ତ ଏବଂ ଶ୍ରଦ୍ଧାଳୁ ମାଙ୍କୁ ପଶୁ ବଳି ଦେଉଥିଲେ।
ଯୁଗ ବଦଳିବା ସହିତ ଅତାବିରାରେ ପୂଜା ମହୋତ୍ସବ ବଦଳି ଯାଇଛି। ଇତିହାସ ପୃଷ୍ଠାରେ ରଞ୍ଜିତା ପର୍ବ ବିଲୁପ୍ତ ହୋଇଯାଇଛି। 150ରୁ ଅଧିକ ବର୍ଷ ଧରି ଭିନ୍ନ ଢଙ୍ଗ ଏବଂ ଭିନ୍ନ ରୂପରେ ଦଶହରା ପୂଜା ମହୋତ୍ସବ ପାଳନ କରାଯାଉଛି। ଆଜି କାଳରାତ୍ରି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା ଦୁର୍ଗା। ପରମ୍ପରା ଅନୁସାରେ ଚାଲିଛି ଭାଇ ଜିଉତିଆ ପର୍ବ। ଅନ୍ଧବିଶ୍ୱାସ ଏବଂ କୁସଂସ୍କାରଠାରୁ ଗ୍ରାମବାସୀଙ୍କୁ ଦୂରେଇବାକୁ ଯାଇ ପଶୁ ବଳିକୁ ବନ୍ଦ କରାଯାଇଛି। ଯେଉଁ ଭକ୍ତ ମାନସିକ ନେଇ ମନ୍ଦିରକୁ ବୋଦା ଛେଳି ଆଣନ୍ତି, ତାକୁ ପାରମ୍ପରିକ ପୂଜା ପରେ ସେହି ଜୀବକୁ ମୁକ୍ତ କରି ଛାଡ଼ି ଦିଆଯାଇଥାଏ। 10 ଦିନ ଧରି ଅତାବିରା ପୂଜା ମହୋତ୍ସବରେ ଲୋକନାଚ, ଲୋକଗୀତ ଏବଂ ଲୋକବାଦ୍ୟ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଜମୁଛି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼। କଳାକାରମାନଙ୍କ ନାଟ୍ୟାଭିନୟ ଏବଂ ନାଚ ଗୀତରେ ଝୁମୁଛନ୍ତି ସମସ୍ତେ।
ନିଶ୍ଚିତ ଭାବରେ ଏହି ପାର୍ବଣ ମୁହୂର୍ତ୍ତ ଅତାବିରା ଅଞ୍ଚଳ ପାଇଁ ଗୋଟେ ସୁନ୍ଦର ମୁହୂର୍ତ୍ତ ଆଣିଦେଇଛି ଏବଂ ସମସ୍ତେ ମା ଦୁର୍ଗାଙ୍କର ତାଙ୍କର ଉପସ୍ଥିତି ଅନୁଭବ କରିବା ସହିତ, ପୂଜା କରିବା ସହିତ କଳା ସଂସ୍କୃତିର ମଧ୍ୟ ମଜା ଉଠାଉଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଏହି ଶାରଦୀୟ ଦୁର୍ଗା ପୂଜା ଅବସରରେ ମୋର ଅଭିନନ୍ଦନ ଜ୍ଞାପନ କରୁଛି, ଶୁଭେଚ୍ଛା ଜଣାଉଛି ଏବଂ ମା ଦୁର୍ଗାଙ୍କ ଠାରେ ପ୍ରାର୍ଥନା କରିବି ଏ ଅଞ୍ଚଳର ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆମେ ଅତାବିରାଙ୍କି ଦେଖି ଆସିଛୁ ମାଙ୍କ ଯାତ୍ରା। ଏ 2 ବରଷ ତକ ତ କୋଭିଡ଼ ଲାଗି ଆମେ ନାଇଁ ଆସିପାରିଥାଇ। ଏଇଟା ଆମେ କେତେ ଦିନର ବାଦ ଆସିଛୁ, ଦେଖିଲୁ ଏତେ ଦର୍ଶକ ଲୋକକୁ ଦେଖିକି ବହୁତ ଖୁସି ଅଛୁ।
ଏ ଅଷ୍ଟମୀ ବିହିତ ପୂଜାରେ ଆମର ମାଆଙ୍କର ଯେଉଁ ଯଥୋପଲବ୍ଧ ଦ୍ରବ୍ୟରେ ଯଥାଶକ୍ତି ଯଥା ଉପଚାରରେ ପୂଜନ ହୁଅନ୍ତି।
9 ଦିନ ପର୍ଯ୍ୟନ୍ତ ଏହି ଶାରଦୀୟ ଦୁର୍ଗା ପୂଜା ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଏସି। ଏ ବର୍ଷ ଆମର 26 ତାରିଖ ଦିନ ଦୀପ ପ୍ରଜ୍ୱଳନ ହେଲା। ହାରାହାରି 1500 ଭକ୍ତମାନେ ଦୀପ ପ୍ରଜ୍ୱଳନ କରିଛନ୍ତି।
ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ଘଟଗାଁର ମା ତାରିଣୀ। କେନ୍ଦୁଝର ଜିଲ୍ଲାର ଆରାଧ୍ୟା ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ଆଜି ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଆଜିଠାରୁ ବିଜୟା ଦଶମୀ ଯାଏଁ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ମା ତାରିଣୀଙ୍କ ସୁନାବେଶ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ଏହି ଅବସରରେ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ହୋମ, ଯଜ୍ଞ, ଚଣ୍ଡୀପାଠ ଆଦି ଅନୁଷ୍ଠିତ ହେଉଛି। ଏହା ସହିତ ମନ୍ଦିର ପରିସରରେ ଭଜନ ସମାରୋହ, ଆଧ୍ୟାତ୍ମିକ ନୃତ୍ୟଗୀତ ସହିତ ବାଦିପାଲା ମଧ୍ୟ ରହିଛି। ମନ୍ଦିର ପରିସରରେ ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆଠାରେ ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି କୁଆଁର ପୁନେଇ ଜହ୍ନଲୋ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆଜି ବିଭିନ୍ନ ପାରମ୍ପରିକ ଗ୍ରାମୀଣ ମହିଳା କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁରର ବହୁ ବିଦ୍ୟାଳୟରୁ ପ୍ରାୟ 300ରୁ ଅଧିକ ଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଠିଆପୁଚି, ବସାପୁଚି, ଦଉଡ଼ି ଡିଆଁ, ଖପରା ଡିଆଁ, ଶଙ୍ଖ ଫୁଙ୍କା, ହୁଳହୁଳି, କଉଡ଼ି ଖେଳ ଭଳି ବିଭିନ୍ନ ପାରମ୍ପରିକ ଖେଳରେ ମଜି ଯାଇଥିଲେ ଛାତ୍ରୀ। ପାରମ୍ପରିକ ଗ୍ରାମୀଣ ମହିଳା କ୍ରୀଡ଼ାର ବିକାଶ ଏବଂ ପ୍ରଚାର ପ୍ରସାର ନିମନ୍ତେ ଦୀର୍ଘ 12 ବର୍ଷ ହେଲା ଏଭଳି କୁଆଁର ପୁନେଇ ଜହ୍ନଲୋ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆସନ୍ତା 9 ତାରିଖରେ ଠିଆପୁଚି ନାରଙ୍ଗ ନାମକ ଏକ କାର୍ଯ୍ୟକ୍ରମ ଆୟୋଜିତ ହେବ, ଯେଉଁଥିରେ ଆଜିର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ।
କୁମାରୀ ପୁନେଇ ଜହ୍ନର କାର୍ଯ୍ୟକ୍ରମ ଆଜି ହୋଇଛି ଓ କଲଚରାଲ ପ୍ରୋଗ୍ରାମ ହେଉଛି। ବହୁତ ଖୁସି ଲାଗୁଛି, କେତେ ଦିନ ପରେ ଏମିତିଆ ମାନେ ଗେମ୍ର ହେଉଛି।
ଏବେ ଆଉ ଏତେ ସେ ଖେଳ ହଉନି, ଏବେ ସବୁ ନୂଆ ନୂଆ ଖେଳ ବାହାରିଲାଣି ଗେମ୍। ତ ସେମାନେ ସବୁ କ'ଣ ଯେ ସବୁ ବିଭିନ୍ନ ପ୍ରକାର ମେସିନ୍ ଟାଇପ୍ର କରିଦେଉଛନ୍ତି। ଏଇଟା ଆମେ ଛୋଟ ପିଲାବେଳୁ ଟିକେ ମନେ ରଖିବା ପାଇଁ ଆମେ ସବୁବେଳେ ଏ ଖେଳ ଖେଳିବା ଉଚିତ, ସବୁବେଳେ ଏଇଟା ମନେ ରଖିବା ଉଚିତ। ଆଉ ବହୁତ ଖୁସି ଲାଗିଲା ଯେ ଆମେ ଏତେ ସବୁ ଫ୍ରେଣ୍ଡସ୍ ଗହଣରେ, ଆମେ ଜଜେସଙ୍କ ଗହଣରେ ନୂଆ ନୂଆ ଫ୍ରେଣ୍ଡସ୍ ବନେଇଲୁ ଆଉ ଖେଳିଲୁ, ତ ବହୁତ ଖୁସି ଲାଗିଲା।
ଏବେ ତ ପିଲାମାନେ ଛୁଆମାନଙ୍କୁ ବାହାରୁ ଛାଡ଼ୁନାହାନ୍ତି, ଘରେ ଘରେ ଖେଳ ହେଉଛି, ଖାସ କରି ମୋବାଇଲ। ସେଥିପାଇଁ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ, ପିଲାମାନଙ୍କୁ ଖେଳ ପାଇଁ ଛାଡ଼ନ୍ତୁ, ସେମାନେ ବି ଏଣ୍ଟରଟେନ୍ ହେବେ, ମା' ମାନେ ବି ବହୁତ ଖୁସି ହେବେ, ଖେଳିବେ, ତାପରେ ଶାରୀରିକ ପରିଶ୍ରମ ବି ହେବ।
ଏଇ ଠିଆପୁଚି ନାରଙ୍ଗକୁ ଆମେ ଏମିତି ତିଆରି କରିଛୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆମକୁ ଗୀତ ଯୋଗାଇଛନ୍ତି, ପାରମ୍ପରିକ ଗୀତ, ଏବଂ ସେଇ ଗୀତରେ ସ୍ପୋର୍ଟସର କମ୍ପୋନେଣ୍ଟକୁ ନେଇକି ନାଚନ୍ତି ଏମାନେ। ଏବଂ ଯେଉଁଦିନ ନାଚନ୍ତି ସେଦିନ ହୁଏ କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ଜାତୀୟ ଆନ୍ତର୍ଜାତୀୟ ସ୍ତରର ବିଶିଷ୍ଟ ବ୍ୟକ୍ତିମାନେ ଆସନ୍ତି, ଯୁବ ପ୍ରତିଭା ଆସନ୍ତି, ତାଙ୍କ ସାମ୍ନାରେ ଏମାନେ ନାଚନ୍ତି। ସେତିକିରେ ସରିଯାଏନି, ଆମେ ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ବି ସମ୍ପର୍କ ରକ୍ଷା କରିଛୁ। ଥରେ ଅଧେ ସେମାନେ ଆମର ଅନୁରୋଧକୁ ରକ୍ଷା କରିଛନ୍ତି ଏବଂ ଏମାନେ ବମ୍ବେରେ ଯାଇକି ନାଚନ୍ତି।
ଚାଷ ବଦଳାଇ ଦେଇଛି ଜୀବନଶୈଳୀ। ଦିନେ କଷ୍ଟେମଷ୍ଟେ ଗୁଜୁରାଣ ମେଣ୍ଟାଉଥିବା ଚାଷୀ ଏବେ ପରିବାର ସଦସ୍ୟଙ୍କ ମୁହଁରେ ହସ ଖେଳାଇ ପାରିଛି। ମିଠା ମକା ଚାଷ କରି ଜୀବନରେ ମଧୁରତା ଭରିପାରିଥିବା ଅନେକ ଚାଷୀ ଏବେ କେବଳ ଜୀବିକା ନିର୍ବାହ କରୁନାହାନ୍ତି, ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି। ଆସନ୍ତୁ ଢେଙ୍କାନାଳ କାମାକ୍ଷାନଗରର ଚାଷୀଙ୍କଠାରୁ ଜାଣିବା ଜୀବନର ମୋଡ଼ ବଦଳାଇ ଦେଇଥିବା ମିଠା ମକାର ମିଠା କାହାଣୀ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବିଭିନ୍ନ ଅଞ୍ଚଳରେ ଚାଷୀଙ୍କ ଜୀବନ ଓ ଜୀବିକାରେ ମଧୁରତା ଭରିଦେଇଛି ମିଠା ମକା। ଉତ୍ତମ ଜଳବାୟୁର ସୁଯୋଗ ନେଇ ମହୁଲପାଳ, କୁସୁମଯୋଡ଼ି, ଅଁଳାବେରେଣୀ ଆଦି ପଞ୍ଚାୟତରେ ମିଠା ମକା ଚାଷ କରି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଚାଷୀ। ଅଦଳ ବଦଳ କରି ଚାଷୀମାନେ ବର୍ଷକୁ ଦୁଇଥର ମିଠା ମକା ଚାଷ କରି ପରିବାରକୁ ଭଲରେ ଚଳାଇ ପାରୁଛନ୍ତି। କଷ୍ଟେ ମଷ୍ଟେ ଚଳୁଥିବା ପରିବାରରେ ଖୁସି ଭରି ପାଉଛନ୍ତି।
ମକା ଚାଷ ଖଣ୍ଡେ କରୁଛୁ, ତାକୁ 3-4 ଥର ହଳ ଧରାଯାଉଛି। ଶୁଖିଲା ପାଗ ଦେଖିକିରି ସାର କଟାଯାଉଛି, ସାର ପଡ଼ୁଛି। ସାର ପଡ଼ିଲା ପରେ ମଞ୍ଜି ପଡ଼ୁଛି। ମଞ୍ଜି ପଡ଼ିଲା ପରେ ହଳରେ ମଇ ଦେଇକି ତାକୁ ପୁଣି ଛାଡ଼ି ଦିଆହେଉଛି। ଯଦି ପାଗ ବର୍ଷା ଦ୍ୱାରା ହେଇଗଲା ଗଛ ହେଲା, ନହେଲେ ପୁଣି ପାଣି ମଡ଼େଇକି ତାକୁ ଗଛ କରୁଛୁ। ଗଛ କଲା ପରେ 20-25 ଦିନ ପରେ ପୁଣି ନାଳି କରାଯାଉଛି। ନାଳି କରିଦେଇ ତାକୁ ଛାଡ଼ିଦେଲା ପରେ ପୁଣି ତାକୁ 3 ମାସ ହେଲେ ଯାଇ ମକାଟି ପୁଣି ଭଙ୍ଗାଯିବ।
ଏଥିରୁ ଗୁଣ୍ଠେକି ସିଏ କହୁଥିଲା ଯେ ଖର୍ଚ୍ଚ ବାର୍ଚ୍ଚ ହେଇକି ଟଙ୍କା 500 ପାଇବ। ଆମେ ସେଇଭଳିଆ ଆମେ ହିସାବ କରୁନୁ। ଆମେ ଯାହା ହେଲା 5-10 ହଜାର ଖର୍ଚ୍ଚ ହେଲୁ, 20,000 ଖର୍ଚ୍ଚ କରିଛୁ। ଆଉ 20,000 ଆମର ଯେଉଁ ଖଟୁଛୁ, ବାହାରେ ଯାଇ ଖଟିଥାନ୍ତେ, 20,000 ଏମିତି ଆସିବ ବୋଲି ଆମେ ସେଇ ଅନୁସାରେ କରୁଛୁ।
ବଜାର ସୁବିଧା ନଥିବାରୁ ଚାଷୀମାନେ ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାର ବିଜାଡିହ, ଆଲୁଅ ଝରଣ, ମହୁଲି, ଅଁଳାବେରେଣୀ ଆଦି ଅଞ୍ଚଳର ରାସ୍ତା କଡ଼ରେ ମେଲିଥାନ୍ତି ମିଠା ମକାର ପସରା। ଢେଙ୍କାନାଳ, କଟକ, ଭୁବନେଶ୍ୱର କିମ୍ବା କେନ୍ଦୁଝର ଯାଉଥିବା ଲୋକେ ଘରକୁ ନେଇଯାଆନ୍ତି ମିଠା ମକା। ଏହି ମକା ଚାଷୀମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଆତ୍ମା ଯୋଜନାରେ ସହାୟତା ଯୋଗାଇ ଦିଆଯାଉଥିବା କୃଷି ଅଧିକାରୀ କହିଛନ୍ତି।
ଏ ମକା ଅତ୍ୟନ୍ତ ମିଠା ଆଉ ଏକଦମ ସୁନ୍ଦର ମକା। ଆଉ ଏ ମକା ଯିଏ ଥରେ ଖାଇଛି, ନିଶ୍ଚିନ୍ତ ଗାଡ଼ି ବ୍ରେକ୍ ମାରିକି ଏଠୁ ମକା ନେବା ପାଇଁ ଚେଷ୍ଟା କରିକି ଆମେ ସବୁ ବର୍ଷ ବି ନେଉ ଏଠୁ। ଆଉ ଚାଷୀ କୂଳ କଥା ମୁଁ କହିବି, ଏଇ ଅଞ୍ଚଳର ଯେଉଁ ମିଠା ମକା କିମ୍ବା ସାଧା ମକାଟି ଯେଉଁ ଅଛି, ଭଲ ହେଉଛି ମକା। ଯଦି ଆଉ ଟିକେ ଅଧିକ ହୁଅନ୍ତା, ଆମ ଅଞ୍ଚଳରେ ମାନେ ଉପକୃତ ହୁଅନ୍ତେ, ଚାଷୀ ବି ଉପକୃତ ହେବା ସହିତ ଆମେ ସମସ୍ତେ ବି ଉପକୃତ ହୁଅନ୍ତେ।
ଯେତେବେଳେ ମିଠା ମକା ଚାଷ ବିଷୟରେ ଲୋକମାନେ ଜାଣିଲେ, ସେତେବେଳେ ଆତ୍ମା ଯୋଜନା ମାଧ୍ୟମରେ ତାଙ୍କୁ ଆମେ ଡେମନଷ୍ଟ୍ରେସନ ଆକାରରେ ମାଗଣାରେ ବିହନ ଯୋଗାଇ ଦେଇଥିଲୁ। ଚାଷୀମାନେ ସ୍ୱତଃପ୍ରବୃତ୍ତ ଭାବରେ ବର୍ତ୍ତମାନ ମିଠା ମକା ବର୍ଷରେ 3 ଥର ପର୍ଯ୍ୟନ୍ତ ମଧ୍ୟ ସେମାନେ ମକା ଚାଷ କରିକିରି ଦୁଇ ପଇସା ଭଲ ରୋଜଗାର କରିପାରୁଛନ୍ତି।
ଚାଷୀଙ୍କୁ ରୋଜଗାରର ବାଟ ଦେଖାଇଥିବା ମିଠା ମକା କାମାକ୍ଷାନଗର ଅଞ୍ଚଳରେ ଏକ ଅର୍ଥକରୀ ଫସଲ ଭାବେ ଉଭା ହେଉଛି। ଅଧିକରୁ ଅଧିକ ଚାଷୀ ଏହି ସୁବିଧା ଉଠାଇବାକୁ କୃଷି ବିଭାଗ ପରାମର୍ଶ ଦେଇଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ଜାଗା, ଗୋଟିଏ ସମୟ, ମାତ୍ର 2 ଦିନର ବ୍ୟବଧାନରେ ଭାଇ ଭଉଣୀ ବୁଜିଲେ ଆଖି। ଅତି ରହସ୍ୟଜନକ ମୃତ୍ୟୁ କାହାଣୀ। ଜଣାପଡ଼ୁନି 12 ବର୍ଷର ବାଳକର କେମିତି ହେଲା ମୃତ୍ୟୁ, ଆଉ 22 ବର୍ଷିୟା ଭଉଣୀ କାହିଁକି ଜୀବନ ହାରିଲେ। କୋରାପୁଟ ଜିଲ୍ଲା ଜୟପୁର ପାରାବେଡ଼ା ମହାବୀର ନଗରରେ ଭାଇ ଭଉଣୀଙ୍କ ମୃତ୍ୟୁକୁ ନେଇ ପୋଲିସ ବି ହୋଇଯାଇଛି ତାଜୁବ। ପୁଅ ଝିଅକୁ ହରାଇବା ପରେ ପାରାବେଡ଼ା ଭଡ଼ା ଘର ଛାଡ଼ି ଗଞ୍ଜାମ ପଳାଇ ଯାଇଛନ୍ତି ଗଦାଧର ନାୟକ।
କୋରାପୁଟ ଜିଲ୍ଲା ଜୟପୁର ପାରାବେଡ଼ା ମହାବୀର ନଗରରେ ଭାଇ ଭଉଣୀଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ପୋଲିସ ବି ତାଜୁବ। ସପ୍ତମ ଶ୍ରେଣୀରେ ପଢୁଥିବା ପୁଅର ମୃତଦେହ ମିଳିଲା ଛାତ ଉପରୁ। ତାର 2 ଦିନ ପରେ ସେହି ଛାତ ଉପରେ ଇଞ୍ଜିନିୟରିଂ ପଢୁଥିବା ଭଉଣୀର ଝୁଲନ୍ତା ମୃତଦେହ ଉଦ୍ଧାର ହେଲା। କେହି କିଛି ବୁଝିପାରୁନାହାନ୍ତି କାହିଁକି ଆତ୍ମହତ୍ୟା କଲେ ଭଉଣୀ, ସାନ ଭାଇର ମୃତ୍ୟୁ କେମିତି ହେଲା। 12 ବର୍ଷର ପୁଅ ଶିବାଶିଷ ଏବଂ 22 ବର୍ଷର ଝିଅ ରଶ୍ମିତାର ଅକାଳ ବିୟୋଗ ପରେ ବାପା ଗଦାଧର ନାୟକଙ୍କର ସଂସାର ଉଚ୍ଛନ୍ନ ହୋଇଯାଇଛି। ଗଦାଧର ଅଭିଯୋଗ କରୁଛନ୍ତି, କୌଣସି କାରଣକୁ ନେଇ ତାଙ୍କ ପୁଅକୁ କିଛି ଯୁବକ ମାନସିକ ନିର୍ଯାତନା ଦେଉଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି କିଏ ଶିବାଶିଷକୁ ମାନସିକ ନିର୍ଯାତନା ଦେଉଥିଲେ କିମ୍ବା ବ୍ଲାକମେଲ କରୁଥିଲେ, ତାହେଲେ ସେ କଥା ଘରେ ନ କହି କାହିଁକି ଜୀବନ ହାରିଲେ ଶିବାଶିଷ? କିନ୍ତୁ ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ ଶିବାଶିଷଙ୍କ ମୃତ୍ୟୁ ପଛରେ ଆତ୍ମହତ୍ୟାର କୌଣସି ସୁରାକ ନାହିଁ, କାରଣ ତାଙ୍କ ଶରୀରରେ ଝୁଲିବାର କୌଣସି ଚିହ୍ନବର୍ଣ୍ଣ ନାହିଁ। ଆଉ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ।
ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆମର ଯେହେତୁ ପିଏମ୍ ରିପୋର୍ଟ ଆମର ହସ୍ତଗତ ହୋଇନାହିଁ, ମୃତ୍ୟୁର କାରଣ କ'ଣ ବା କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ସେଟା କହିବା ଠିକ୍ ହେବନି। ପିଏମ୍ ରିପୋର୍ଟ ମିଳିଲା ପରେ ହିଁ ଯାହା କିଛି କୁହାଯାଇପାରିବ। ସେଭଳି ଛାତ ଉପରେ ତ କୌଣସି ସେଭଳି ଆମେ ଲକ୍ଷ୍ୟ କରାଯାଇନି ଯେଉଁଟାକି ହ୍ୟାଙ୍ଗିଂ ହେବାର ସେଭଳି, କିନ୍ତୁ କେଉଁ ପରିସ୍ଥିତିରେ ହେଲା, କିଭଳି ଭାବରେ କିମ୍ବା ଘର ଭିତରେ ହେଇଛି କ'ଣ ହେଇଛି ସେଟା ଆମ ତଦନ୍ତ ପରିସରଭୁକ୍ତ।
ସେପ୍ଟେମ୍ବର 29 ତାରିଖ ଦିନ ପ୍ରାୟ 11ଟାରୁ 12ଟା ଭିତରେ ଭଡ଼ା ଘର ଛାତ ଉପରୁ ମିଳିଥିଲା ଶିବାଶିଷଙ୍କ ମୃତଦେହ। 2 ଦିନ ପରେ ଅକ୍ଟୋବର 1 ତାରିଖରେ ସେଇଦିନ 11ଟାରୁ 12ଟା ଭିତରେ ଛାତ ଉପରୁ ମିଳିଲା ଭଉଣୀ ରଶ୍ମିତାଙ୍କ ଝୁଲନ୍ତା ମୃତଦେହ।
ସମାନ ସ୍ଥାନରେ ମାତ୍ର 2 ଦିନ ବ୍ୟବଧାନରେ ସମାନ ସମୟରେ ଭାଇ ଓ ଭଉଣୀଙ୍କ ରହସ୍ୟଜନକ ମୃତ୍ୟୁ। ସ୍ଥାନୀୟ ଲୋକେ, ପାଖ ପଡ଼ୋଶୀ କହୁଛନ୍ତି, ଭାଇ ମୃତ୍ୟୁରେ ମାନସିକ ସ୍ତରରେ ଭାଙ୍ଗି ପଡ଼ି ଭଉଣୀ ଜୀବନ ହାରିଲା। କିନ୍ତୁ ଆଇନଜୀବୀଙ୍କ ଅନୁମାନ କିଛି ଅଲଗା କଥା କହୁଛି। ଭାଇ ମୃତ୍ୟୁର କାରଣ ହୁଏତ ଜାଣିଥାଇପାରେ ଭଉଣୀ। ଦୁହିଁଙ୍କ ସହ କିଛି ଏମିତି ଘଟଣା ଘଟିଥିଲା, ଯାହା ସେମାନେ ପରିବାର ଓ ଲୋକଲୋଚନକୁ ଜଣାଇବାକୁ ଚାହୁଁନଥିଲେ। ତେଣୁ ଏହା ପଛରେ ବଡ଼ ରହସ୍ୟ ରହିଛି।
ଭାଇର ମୃତ୍ୟୁର କାରଣ ଭଉଣୀ ଜାଣିଥାଇପାରେ। ଆଉ ଘରେ କିଏ ସାହାରା ବାପାଙ୍କ ମାଆଙ୍କର ନାହିଁ ବୋଲି ଜାଣି ସୁଦ୍ଧା ଆତ୍ମହତ୍ୟା କରିବାଟାର ଅର୍ଥ ତ ବୁଝି ହେଉନି। ଏହା ଟିକେ ଭଲକିରି ତଦନ୍ତ ହେବା କଥା।
ପରିବାର ବହୁତ ଭଲ, ଏଜୁକେସନ୍ ଫ୍ୟାମିଲି। ନେକ୍ସଟ ହେଉଛି ତାଙ୍କର ଝିଅମାନେ ଟପର ମାନେ, ଶିଶୁ ମନ୍ଦିରରେ ଝିଅ ଭଲ ପାଠ ବି ପଢ଼େ ଆଉ ଇଞ୍ଜିନିୟର ପଢ଼ିଲା, ବାହାରକୁ ଗଲା ଭାରି ପରଦିନ ଆସିକି ପହଞ୍ଚିଛି। ଭାଇର ଏମିତି ଘଟଣା ଶୁଣିକି ତାଙ୍କ ପାଖରେ ଆମେ ସବୁ ବସିଛୁ, ସେ ଝିଅ ଉପରକୁ ଯାଇକି ଏଇଟା ହେଲା।
ପୁଅ ମୃତ୍ୟୁର ତଦନ୍ତ ପାଇଁ ବାପା ଗଦାଧର ଆସିଥିଲେ ଟାଉନ ଥାନାକୁ। ହଠାତ୍ ଘରୁ ଖବର ଆସିଲା, ଝିଅ କରିଦେଇଛି ସୁଇସାଇଡ୍। ବାସ୍, ସେଇଠି ଖସି ଯାଇଥିଲା ଗଦାଧରଙ୍କ ପାଦ ତଳୁ ମାଟି। ପୁରା କଲୋନୀ ହୋଇଯାଇଥିଲା ସ୍ତବ୍ଧ। ପୁଅ ପରେ ଝିଅର ସଂସ୍କାର କରିବା ପରେ ଜୟପୁରର ଭଡ଼ା ଘର ଛାଡ଼ି ଚାଲି ଯାଇଛନ୍ତି ଗଦାଧର, ତାଙ୍କ ସ୍ତ୍ରୀ ଓ ସାନ ଝିଅ। କୋରାପୁଟ ଜୟପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୂଜାକୁ ମାଡ଼ କରିପାରେ ବର୍ଷା। ପାଣିପାଗ ବିଭାଗର ସୂଚନା ଅନୁସାରେ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ହେବା ପାଇଁ ଯାଉଛି। ତେଣୁ 6 ତାରିଖ ପର୍ଯ୍ୟନ୍ତ ବର୍ଷା ବଢ଼ିପାରେ। ସେପଟେ ଆସନ୍ତା 24 ଘଣ୍ଟାରେ 12ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
ସକ୍ରିୟ ଘୂର୍ଣ୍ଣିବଳୟ, ବଢ଼ିବ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି। ଫଳରେ ବର୍ଷା ବଢ଼ିପାରେ। ଆସନ୍ତା 24 ଘଣ୍ଟାରେ ଉପକୂଳ ଓ ମଧ୍ୟବର୍ତ୍ତୀ 12ଟି ଜିଲ୍ଲାକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
गजपति, गंजम, पुरी, खुर्दा है, वहाँ पर heavy to very heavy rainfall होने की संभावना, इसलिए येलो वार्निंग दी है। बाकी जगह जो येलो देख रहे हैं वहाँ हैवी रेनफॉल आइसोलेटेड प्लेसेस पे होने के लिए येलो वार्निंग दी गई है। तो 5 तारीख को भी यहाँ जो आप येलो रीजन देख रहे हैं साउथ उड़ीसा में, वहाँ हैवी रेनफॉल आइसोलेटेड प्लेसेस पे हो रही है, इसलिए येलो वार्निंग दी गई है।
ପାଣିପାଗ ବିଶେଷଜ୍ଞ କହିଛନ୍ତି କି ଆସନ୍ତା 3 ତାରିଖରୁ ବିସ୍ତୃତି ବର୍ଷାର ପରିମାଣ ବଢ଼ିବ। ଏହାର ପ୍ରଭାବ 7 ତାରିଖ ପର୍ଯ୍ୟନ୍ତ ରହିବ। ସେହିପରି ଘୂର୍ଣ୍ଣିବଳୟ ଏବଂ ପ୍ରଶାନ୍ତ ମହାସାଗରରୁ ଆସୁଥିବା ପୂର୍ବା ବାୟୁ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବିକ୍ଷିପ୍ତ ଭାବରେ ବର୍ଷା ଜାରି ରହିବ।
କିନ୍ତୁ 3 ତାରିଖ ରାତିରୁ ବର୍ଷାର ପ୍ରଭାବ ବିସ୍ତୃତି ଟିକେ ବଢ଼ିବ। 4ରୁ ନେଇକି 6 ତାରିଖ ପର୍ଯ୍ୟନ୍ତ, 4, 5, 6 ଲାଗୁଛି ବର୍ଷାର ମ୍ୟାକ୍ସିମମ୍ ପ୍ରଭାବ ରହିବ ଉପକୂଳବର୍ତ୍ତୀ ଓଡ଼ିଶା ଆଉ ତାଙ୍କର ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ। Overall Odisha light to moderate rainfall ପାଇପାରେ। ଆଉ ଏ ସିଷ୍ଟମର ପ୍ରଭାବଟା 7 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା।
ତେବେ ଗତ 24 ଘଣ୍ଟାରେ ପାଗ କୋହଲା ଥିଲେ ବି ବର୍ଷାର ପ୍ରଭାବ କିନ୍ତୁ ନଥିଲା। ଘୂର୍ଣ୍ଣିବଳୟ ପ୍ରଭାବରେ ଯଦି ବର୍ଷା ହୁଏ, ତାହେଲେ ପୂଜା ମଜା ମାଡ଼ ଖାଇଯିବ। ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଯଦି ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଲାଇଭ୍ ଦେଖିପାରିବେ। ସମସ୍ତ ତାଜା ଖବର ସହିତ ଅପଡେଟ୍ ରହିପାରିବେ। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia ଓ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia।